ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः।
ଓମ୍ ନମୋ ଭଗବତେ ବାସୁଦେବାୟ। ଦିବ୍ୟାତ୍ମନ, ଆଜି ଏକ ସୁନ୍ଦର ବିଷୟବସ୍ତୁକୁ ନେଇ ଆମ୍ଭମାନଙ୍କର ଚର୍ଚ୍ଚା ଆଗେଇ ନେବା, ଯାହାର ଶୀର୍ଷକ ହେଉଛି ଜୀବନର ସେଇ ପରମ ଆନନ୍ଦକୁ, ପରମ ସତ୍ତାକୁ କିପରି ଭାବରେ ଅନୁଭବ କରିପାରିବା। ଏହା ଏକ ବହୁତ ବଡ଼ ପ୍ରଶ୍ନ ମଧ୍ୟ ଏବଂ ଜୀବନରେ ଏହାର ସମାଧାନ ନିତାନ୍ତ ଆବଶ୍ୟକ। ଅନ୍ୟଥା ଜୀବନର ଏ ଗତି କେବେ ଆଗେଇ ପାରିବ ନାହିଁ। ଆମେମାନେ ଜୀବନରେ କେବେ ସେହି ପୂର୍ଣ୍ଣତାକୁ ଅନୁଭବ କରିପାରିବା ନାହିଁ। ଭଗବାନ ବୁଦ୍ଧଙ୍କ ଜୀବନରେ ଉଲ୍ଲେଖ ଅଛି, ଥରେ ସେ ସତ୍ସଙ୍ଗ କରୁଥାନ୍ତି ଶିଷ୍ୟମାନଙ୍କୁ ନେଇ ଗୋଟିଏ ବୃକ୍ଷ ମୂଳରେ। ଗୋଟିଏ ବ୍ୟକ୍ତି ଆସି ପଚାରିଲା, ଭଗବାନ, କି ଆପଣ ସବୁବେଳେ ସେ ଆନନ୍ଦର କଥା କହୁଛନ୍ତି, ଦୁଃଖର ନିରୋଧ କଥା କହୁଛନ୍ତି, ତାର ପ୍ରମାଣ କ'ଣ? ଭଗବାନ ବୁଦ୍ଧ ଅତ୍ୟନ୍ତ ସ୍ମିତ ହାସ୍ୟବଦନରେ କହିଲେ, ମୁଁ ନିଜେ ହେଉଛି ସ୍ୱୟଂ ତାହାର ପ୍ରମାଣ। ମୋ ଜୀବନରେ ଟିକେ ବି ଦୁଃଖ ନାହିଁ। ଦୁଃଖ ନାହିଁର ଅର୍ଥ କ'ଣ? ମୁଁ କେବଳ ପୂର୍ଣ୍ଣ ଆନନ୍ଦ ମଧ୍ୟରେ ହିଁ ଅବସ୍ଥାନ କରୁଛି। ଆଉ ଥରେ ଭଗବାନ ବୁଦ୍ଧ ପ୍ରତ୍ୟେକ ଗ୍ରାମରେ ସତ୍ସଙ୍ଗ କରି କରି ଜୀବନକୁ ଲୋକମାନଙ୍କ ଠାରେ, ସାଧାରଣଙ୍କ ଠାରେ କିପରି ଭାବରେ ଆହୁରି ଉନ୍ନତ କରାଯାଇପାରିବ ସେ ବିଷୟ ବୁଝାଉଥାନ୍ତି। ଥରେ ଏକ ଗ୍ରାମରେ ଯାଇ ପହଞ୍ଚିଲେ। ସେ ଗ୍ରାମରେ ସତ୍ସଙ୍ଗ ଚାଲିଥାଏ। କିଛି ଲୋକ ଆସି ଅଭିଯୋଗ କଲେ କି ଭଗବାନ, କି ଆମ ଗ୍ରାମରେ ଜଣେ ଅନ୍ଧ ଅଛି, ଯିଏକି ଜୀବନରେ କେବେ ବି ପ୍ରକାଶକୁ ଅନୁଭବ କରିନି, ସେ ଜନ୍ମାନ୍ଧ। ସେ ବ୍ୟକ୍ତି ବଡ଼ ନାସ୍ତିକ, ସେ ବ୍ୟକ୍ତି ଈଶ୍ୱରକୁ ମାନେ ନାହିଁ, ପରମାତ୍ମାଙ୍କୁ ମାନେ ନାହିଁ। ସେମାନଙ୍କ କଥା ତ ଛାଡ଼ନ୍ତୁ, ସେ ଆକାଶରେ ସୂର୍ଯ୍ୟ ଅଛି ବୋଲି ମଧ୍ୟ ମାନେ ନାହିଁ, କୌଣସି ପ୍ରକାର ଆଲୋକିତ ବସ୍ତୁ ଅଛି ବୋଲି ମଧ୍ୟ ମାନେ ନାହିଁ। ସେ ଆମ୍ଭମାନଙ୍କୁ ବିଚଳିତ କରେ। ତାର ବାକ୍ୟ ଆମ୍ଭମାନଙ୍କର ଅସ୍ତିତ୍ୱକୁ, ଆମ୍ଭମାନଙ୍କର ଆସ୍ତିକତାକୁ ବଡ଼ ଆଘାତ କରେ। ଆପଣ ତାକୁ ଟିକେ ବୁଝାନ୍ତୁ, ତାର କିଛି ସମାଧାନ କରାନ୍ତୁ, ତା ହୃଦୟରେ କିପରି ଭାବରେ ଆସ୍ତିକତା ଉଦ୍ଭାସିତ ହୋଇପାରିବ, ତା ଜୀବନରେ କିପରି ଭାବରେ ସେହି ପରମ ସତ୍ୟର ଉପଲବ୍ଧି ହୋଇପାରିବ, ଆପଣଙ୍କ କୃପା ହିଁ କେବଳ ତାହାର ସାହାଯ୍ୟ କରିପାରେ। ଭଗବାନ ବୁଦ୍ଧ କହିଲେ, ସେ ବ୍ୟକ୍ତିକୁ ମୋ ଠାକୁ ଆଣ। ଭଗବାନ ବୁଦ୍ଧଙ୍କ କଥାରେ ଅନ୍ୟର ଗାଁର ଲୋକମାନେ ସେ ବ୍ୟକ୍ତିକୁ ଭଗବାନ ବୁଦ୍ଧଙ୍କ ପାଖକୁ ନେଇକି ଆସିଲେ। ବୁଦ୍ଧ କହିଲେ, ତୁମର କ'ଣ ଅସୁବିଧା? ସେ ବ୍ୟକ୍ତି କହିଲା, ଏ ସଂସାରରେ କୌଣସି ଆଲୋକିତ ବସ୍ତୁ ନାହିଁ, କୌଣସି ପ୍ରକାଶିତ ବସ୍ତୁ ନାହିଁ, କାରଣ ମୋତେ ତ ଦେଖାଯାଉ ନାହିଁ, ମୁଁ କିପରି ବା ବିଶ୍ୱାସ କରିବି? ତାର ତର୍କ ମଧ୍ୟ ସିଧା ଥିଲା ଯେ ଯଦି ପ୍ରକାଶ ଥାନ୍ତା ମୋତେ ବି ଦୃଶ୍ୟ ହେଉଥାନ୍ତା। ଭଗବାନ ବୁଦ୍ଧ ନିରୁତ୍ତର ରହିଲେ। କହିଲେ, ଦେଖ, ବର୍ତ୍ତମାନ ତର୍କ ବିତର୍କର ବାଦ ବିବାଦର ସମୟ ନୁହେଁ। ମୋ ପାଖରେ ଜଣେ ମୋର ବନ୍ଧୁ ମିତ୍ର ଅଛନ୍ତି, ଯିଏକି ବହୁତ ବଡ଼ ନେତ୍ର ବିଶେଷଜ୍ଞ। ସେ ଚାହିଁଲେ ତୁମର ନେତ୍ରକୁ ଭଲ କରିଦେଇପାରିବେ। ଭଗବାନ ବୁଦ୍ଧ ସେ ବ୍ୟକ୍ତିକୁ ତାଙ୍କର ବନ୍ଧୁଙ୍କ ନିକଟକୁ ପଠାଇଲେ, ଯିଏକି ଜଣେ ବଡ଼ ନେତ୍ର ବିଶେଷଜ୍ଞ ଥିଲେ। ଦୀର୍ଘ 6 ମାସର ଚିକିତ୍ସା ପରେ ସେ ବ୍ୟକ୍ତିର ଆଖି ସୁସ୍ଥ ହେଲା, ସେ ଦେଖିପାରିଲା। ଏବଂ ଦିନେ ସତ୍ସଙ୍ଗ କରୁଥାନ୍ତି ବୁଦ୍ଧଦେବ, ସେ ଆସି ସିଧା ଆସି ଭଗବାନଙ୍କ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ କଲା। କହିଲା, ଭଗବାନ, ମୋତେ ଆପଣ ଆଜି କୃତାର୍ଥ କରିଦେଲେ। ମୋ ଜୀବନରେ ଯେଉଁ ଅଜ୍ଞାନତା ଥିଲା, ଯେଉଁ ଅନ୍ଧକାର ଥିଲା, ଯେଉଁ ନାସ୍ତିକତା ଥିଲା, ଯେଉଁ ନାସ୍ତି ଶବ୍ଦର ବାରମ୍ବାର ପ୍ରୟୋଗ ମୁଁ ଜୀବନରେ କରିଚାଲିଥିଲି ଯେ ଅସ୍ତିତ୍ୱ ନାହିଁ, କୌଣସି ଆଲୋକିତ ବସ୍ତୁ ନାହିଁ, ସୂର୍ଯ୍ୟ ନାହିଁ, ନକ୍ଷତ୍ରମାନେ ନାହାନ୍ତି, ତାହା ଆପଣଙ୍କର କୃପା ଫଳରେ ହିଁ ସମାପ୍ତ ହୋଇପାରିଲା। ଭଗବାନ ବୁଦ୍ଧ ହସିଲେ, କହିଲେ, ଆଉ ତମର ସେ ତର୍କ ବିଷୟରେ କ'ଣ କରିବା, ତର୍କ ବିତର୍କ ବିଷୟରେ ଟିକେ ଆଲୋଚନା କରିବା। କହିଲେ, ଭଗବାନ କ୍ଷମା କରନ୍ତୁ, ମୋର ସେ ତର୍କର ଆଉ କୌଣସି ଆବଶ୍ୟକତା ନାହିଁ। ମୋତେ ନେତ୍ର ପ୍ରାପ୍ତ ହୋଇଗଲା, ମୋତେ ଜଗତରେ ପ୍ରକାଶର ଅନୁଭୂତି ହୋଇଗଲା, ମୋତେ ଅନୁଭବ ହେଲା ଯେ ଜଗତ ପ୍ରକାଶମୟ। ମୁଁ ଜନ୍ମାନ୍ଧ ଥିଲି, ଜନ୍ମରୁ ଅନ୍ଧ ଥିଲି, ଅନ୍ଧକାର ହିଁ ମୋର ସାଥୀ ଥିଲା।
ମୁଁ ଜୀବନରେ କେବେ ବି ପ୍ରକାଶର ଅନୁଭବ କରିନଥିଲି, ତାହା ମୋର ଦୁର୍ବଳତା ଥିଲା ମଧ୍ୟ। ତେଣୁ ଅନ୍ୟର କଥାକୁ ମଧ୍ୟ ମୁଁ ଗ୍ରହଣ କରିପାରୁନଥିଲି। ଯେଉଁ ବ୍ୟକ୍ତି କହୁଥିଲା ଜଗତରେ ପ୍ରକାଶ ଅଛି, ମୁଁ ତାର ଖଣ୍ଡନ କରୁଥିଲି, ମନା କରୁଥିଲି ଯେ ଜଗତରେ କୌଣସି ପ୍ରକାଶିତ ବସ୍ତୁ ନାହିଁ, କାରଣ ମୋତେ ଦୃଶ୍ୟ ହେଉନାହିଁ। ପ୍ରଭୁ ଆପଣଙ୍କର କୃପା ହିଁ ମୋତେ ନୂତନ ଜୀବନ ପ୍ରଦାନ କଲା। ମୁଁ ଜାଣିପାରିଲି ଜଗତ ଆଲୋକିତ, ଜଗତରେ ପ୍ରକାଶର ଏକ ଆନନ୍ଦର ଲହରୀ ଖେଳୁଛି। ଆପଣ ଯଦି କୃପା କରିନଥାନ୍ତେ, ଆପଣ ଯଦି ମୋତେ ସହଯୋଗ କରିନଥାନ୍ତେ, ହୁଏତ ଏ ଭ୍ରମ ମୋର ଜୀବନ ସାରା ବି ତୁଟି ନଥାନ୍ତା। ଭଗବାନ ବୁଦ୍ଧ ଚୁପ୍ ରହିଲେ, ନିରୁତ୍ତର ରହିଲେ, ମୌନ ରହିଲେ। କହିଲେ ବାସ୍ ବହୁତ, ଏବେ ତୁ ତୋର ଉତ୍ତର ପାଇଗଲୁ। ଆମ୍ଭମାନଙ୍କ ଜୀବନରେ ମଧ୍ୟ ସେଇଭଳି ଭାବରେ ଜନ୍ମ ଜନ୍ମାନ୍ତରର ଅନ୍ଧକାର ଘଟିଛି। ଆମ୍ଭେମାନେ ଜନ୍ମରୁ ଅନ୍ଧ କହିଲେ ଚଳେ। ଶାସ୍ତ୍ର ସିଦ୍ଧାନ୍ତକୁ ନେଇ ଆମ୍ଭମାନଙ୍କ ଭିତରେ ତର୍କ, ବାଦ, ବିବାଦ, ଆମ୍ଭେମାନେ ନିଜ ନିଜର ଅଜ୍ଞାନତାକୁ, ଦୁର୍ବଳତାକୁ, ନିଜ ଭିତରେ ଥିବା ସେଇ ଅସାର କଥାକୁ, ଯେଉଁ କଥାର କୌଣସି ସାର ନାହିଁ, ଛୁପେଇବା ପାଇଁ, ଲୁଚେଇବା ପାଇଁ, ଅନ୍ୟ ଆଗରେ ପ୍ରକାଶିତ ନ ହେଇଯାଉ ଏ ଭାବନା ରଖି ସିଦ୍ଧାନ୍ତର ସାହାଯ୍ୟ ନେଇ, ଶାସ୍ତ୍ରର ସାହାଯ୍ୟ ନେଇ ଖଣ୍ଡନ ମଣ୍ଡନ କରୁଥାନ୍ତି। କିନ୍ତୁ ବାସ୍ତବରେ ଆମର ଆଖି ଅନ୍ଧ, ଆମ ଆଖିରେ ଜ୍ୟୋତି ନାହିଁ। ତେଣୁ ଆମେ ଜଗତରେ ଥିବା ସେହି ମହାନ ଜ୍ୟୋତିର ଦର୍ଶନ କରିପାରୁନାହାନ୍ତି। ଆଜିର ଦିନରେ ଆପଣମାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ଆମ୍ଭେମାନେ କିପରି ଭାବରେ ସେହି ପରମ ଜ୍ୟୋତିକୁ ପ୍ରାପ୍ତ ହୋଇପାରିବା, ଆମ୍ଭମାନଙ୍କର ଜ୍ଞାନ ନେତ୍ର କିପରି ଭାବରେ ଖୋଲିପାରିବ, ସେ ବିଷୟରେ ଯତ୍ନବାନ ହେବା ଉଚିତ। ଆମ୍ଭମାନଙ୍କର ଆତ୍ମିକ ବିକାଶ, ଆଧ୍ୟାତ୍ମିକ ବିକାଶ କିପରି ହେବ, ସେ ବିଷୟରେ ଖୁବ୍ ଯତ୍ନବାନ ହେବା ଉଚିତ। ଏ ବ୍ୟର୍ଥ ବାଦ ବିବାଦ, ତର୍କ ବିତର୍କ ଭିତରେ, ସମ୍ପ୍ରଦାୟ ଭିତରେ ରହି ନିଜର ସମୟକୁ ନଷ୍ଟ ନ କରିବା ଉଚିତ। ଅନନ୍ତ ଶାସ୍ତ୍ରಂ ବହୁ ବେଦିତବ୍ୟಂ ସ୍ୱଳ୍ପଶ୍ଚ କାଳ ବହୁ ବିଘ୍ନତା ଚ ୟତ ସାରଭୂତಂ ତଦୁପାସନୀୟಂ ହଂସୋ ଯଥା କ୍ଷୀରମ୍ବାମ୍ବ ମଧ୍ୟାତ୍। ଯେପରି ହଂସ କ୍ଷୀର ମଧ୍ୟରୁ ଜଳକୁ ଛାଡ଼ି କେବଳ ସାର ପଦାର୍ଥ ସେହି ଶୁଦ୍ଧ କ୍ଷୀରକୁ ହିଁ ପାନ କରିନିଏ, ସେଭଳି ବୁଦ୍ଧିମାନ ବ୍ୟକ୍ତି ଏ ଜଗତରେ ସମସ୍ତ ଶାସ୍ତ୍ରରେ, ସମସ୍ତ ସିଦ୍ଧାନ୍ତ ଭିତରେ ରହିଥିବା ସେ ପରମ ସତ୍ୟକୁ, ପରମ ସାର ବସ୍ତୁକୁ ଗ୍ରହଣ କରିନେବା ଉଚିତ। ଅନନ୍ତ ଶାସ୍ତ୍ରମ, ଏଠି ଶାସ୍ତ୍ରର ଅନନ୍ତ, ପ୍ରତି ଘଣ୍ଟାରେ ପ୍ରତ୍ୟେକ ଦିନ ଅନେକ ଅନେକ ପୁସ୍ତକ ରଚନା ହେଉଛି। ଆଗରୁ ବହୁତ ପୁସ୍ତକ ରଚନା ସରିଛି, ଧାର୍ମିକ, ଆର୍ଥିକ, ସାମାଜିକ ପୁସ୍ତକ। ବହୁ ବେଦିତବ୍ୟମ, କେତେ ବା ପଢ଼ିବା, ମନୁଷ୍ୟର ଶକ୍ତି, ବୌଦ୍ଧିକ ଶକ୍ତି ବା କେତେ କେତେ ସେ ତାକୁ ନିଜ ଭିତରେ ସଞ୍ଚିତ କରି ରଖିପାରିବ, ନିଜର ବୁଦ୍ଧିରେ ତାକୁ ଧରି ରଖିପାରିବ? ଅସମ୍ଭବ। ସ୍ୱଳ୍ପସ୍ୟ କାଳ, ସମୟ ବହୁତ କମ୍। ଜୀବନ ଏତେ ଜଲ୍ଦି ସରିଯାଏ ଯେ ଜଣା ହିଁ ପଡ଼େନି ଜୀବନ କେତେବେଳେ ଆସିଲା, କେତେବେଳେ ପ୍ରାପ୍ତ ହେଲା, ଆଉ କେତେବେଳେ ଚାଲି ବି ଗଲାଣି। କେତେବେଳେ ଆମର ଶୈଶବ ଥିଲା, କେତେବେଳେ କୈଶୋର ଆସିଲା, କେତେବେଳେ ଯୌବନ ଆସି ଚାଲିଗଲାଣି, କେତେବେଳେ ବାର୍ଦ୍ଧକ୍ୟ ଆସି ମୃତ୍ୟୁ ପହଞ୍ଚିଗଲାଣି। ସେ ବିଷୟ ବଡ଼ ଗଭୀର ଭିତରେ ରହିଯାଏ। ଆମ୍ଭେମାନେ ସେ ବିଷୟରେ ପ୍ରାୟତଃ ଅଜ୍ଞ ହିଁ। କେତେବେଳେ ଆମ ଜୀବନ ଏତେ ଜୋରରେ ଗତି କରିଯାଉଛି, ଜୀବନ ସରି ସରିଯାଉଛି, ଆୟୁ ସରିଯାଉଛି। ସ୍ୱଳ୍ପସ୍ୟ କାଳ ବହୁ ବିଘ୍ନତା ଚ, ଏଠି ଅନେକ ବାଧା ବିଘ୍ନ, ଶରୀର ରୋଗ, ଆନ୍ତରିକ ଦୁଃଖ, ଏସବୁ ଭିତରେ, କର୍ମ ଜଞ୍ଜାଳ ଭିତରେ ବହୁ ବିଘ୍ନ ଅଛି। ୟତ ସାରଭୂତମ, ତେଣୁ ଯାହା ସାର କଥା, ଯାହା ଜାଣିଲେ ମନୁଷ୍ୟ ଜୀବନର ପରମ ଆନନ୍ଦକୁ ଉପଲବ୍ଧି ହୋଇପାରିବ, ଜୀବନର ସେହି ପରମ ସତ୍ୟକୁ ଆମେ ଦର୍ଶନ କରିପାରିବା, ଆମ୍ଭମାନଙ୍କର ଆତ୍ମିକ ବିକାଶ ହୋଇପାରିବ, ଆଧ୍ୟାତ୍ମିକ ବିକାଶ ହୋଇପାରିବ, ସେ ବିଷୟରେ ହିଁ ଯତ୍ନବାନ ହେବା ଉଚିତ। ସମୟ ବ୍ୟର୍ଥ ନ କରି ସେ ବିଷୟରେ ଗୋଟିଏ ଗୋଟିଏ ପାଦ ବି ଆମ ପାଇଁ ବଡ଼ ମୂଲ୍ୟବାନ। ବହୁତ ବଡ଼ ବଡ଼ ମହାପୁରୁଷମାନେ କହିଛନ୍ତି, ତୁମ୍ଭେମାନେ ପରମାତ୍ମାଙ୍କ ଆଡ଼କୁ ଗୋଟିଏ ପାଦ ଆଗେଇ ଯାଅ, ପରମାତ୍ମା ତୁମ ପାଇଁ ହଜାରେ ପାଦ ଆଗେଇ ବଢ଼ିଛନ୍ତି। ସେ ଆମ୍ଭମାନଙ୍କ ପ୍ରତି ହଜାର ପାଦ ଆଗେଇ ଆସିବେ। ତେଣୁ ଆଜିର ଦିନରେ ଆପଣମାନଙ୍କ ନିକଟରେ ଏ ବାଣୀକୁ ଏଇଠି ବିଶ୍ରାମ ଦେଉଛି। ଆଶା କରେ ଯଦି ଏ ବକ୍ତବ୍ୟ ଭଲ ଲାଗିଥିବ, ତେବେ ଆମମାନଙ୍କ ସହିତ ଆହୁରି ଯୋଡ଼ି ହେବା ପାଇଁ ଅନୁରୋଧ। ଜୟ ଗୁରୁ।